ପାଣି ବୋହି ପଡ଼ୁଛି। ଏ ପାଣି ସବୁ ଟୋଟାଲ୍ ଟିକେ ଟିକେ ପାଣି ମରିବ। ଏବେ ଆମର କଲରା ଗୋଟା ଭଜା ସରିଗଲା, ଦେଖି ନିଅନ୍ତୁ। ଆଜି ଗୋଟେ ନୂଆ ଆଇଟମ୍ ଆମେ ତିଆରି କରିବା, ଆଉ ଗୋଟା କଲରା ଭଜା। ଗୋଟା କଲରା ଭଜା ସୋରିଷ ମସଲା ଦେଇକି ଗୋଟା କଲରା ଭଜା ଯିବ। ବହୁତ ପ୍ରୋସେସର ମୁଁ କରିବି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ନ ଖାଇବା ଲୋକ ବି ଖାଇବେ, ଏତେ ସୁନ୍ଦର ଦେଖିବେ, ଏତେ ସୁନ୍ଦର ଲାଗିବ। ଆଉ ଦେଖନ୍ତୁ କଲରା କେମିତି କଟା ହେଇଛି। ଏଇ ଦେଖନ୍ତୁ କଲରା କେମିତି କଟା ହେଇଛି। ଧୋଇକି ଏମିତି ଏଇଭଳିଆ ୟା ଭିତରେ ମସଲା ପୁରାଯିବ। ଦେଖି ନିଅନ୍ତୁ ଭଲକି, ଘରେ କରିକି ଖାଇବେ। ଏସବୁ କଲରା ଏବେ ପାଣି, ଅଳ୍ପ ପାଣି ଦେବା। ଏଇ ଛାଡ଼ୁଛି କଲରା। ତାପରେ କଲରା ଆଳୁ, ତା ଦେହରେ ଆଳୁ ପକାଇଲେ ଭଲ ଲାଗିବ। ଯିଏ କଲରା ନ ଖାଇବେ ସେ ଆଳୁ ଖାଇବେ। ସମସ୍ତେ ତ କଲରା ଗୋଟା ଭାଜୁଛନ୍ତି, କିନ୍ତୁ କଲରା ଆଳୁ ଭଜା ଦେଖ, କଲରା ଆଳୁ ଭଜା ଦେଖନ୍ତୁ। ଲୁଣ ପଡ଼ିବ, ଲୁଣ ଟିକିଏ ଅଧିକ ପଡ଼ିବ, ଯେହେତୁ କଲରା ପିତା। ପାଣିଟି ମଧ୍ୟ ଦେଖି ନିଅନ୍ତୁ କେତିକି ପାଣି ଦିଆହେଉଛି। ବେଶୀ ପାଣି ଦେଇକି ସିଝେଇଲେ ସେ ବହୁତ ମାନେ ସେ ସିଝିକି ପୁରା ନରମ ହେଇଯିବ, ଖାଇହେବନି। ବି କମ୍ ବି ସିଝେଇଲେ ସେ ହାର୍ଡ଼ ହେବ, ଭଲ ହେବନି। କିନ୍ତୁ ଏତିକି ପାଣିର ହେଇଯିବ ଆରାମସେ। ବେଶୀ ଜାଳ ଦେବନି କି ବେଶୀ କମ୍ କରିବନି। ଆମେ ତ ସିଝେଇବାକୁ ଛାଡ଼ିଦେଲେ। ଏବେ ଆମେ ତା କଲରା ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ଦେଖି ନିଅନ୍ତୁ କେତେ କେତେ ମସଲା ପଡ଼ିବ। ଏତିକି ଜିରା, ଧଳା ସୋରିଷ, ଲଙ୍କା ହିସାବରେ ପଡ଼େ, ଯିଏ ଯେତିକି ରାଗ ଖାଇବ ସେଇ ହିସାବରେ ପକାଇବେ ଲଙ୍କା। ଅଧିକ ଟିକେ ଲଙ୍କା ଦେଲେ ଭଲ ଲାଗେ।
ରସୁଣ ଏତିକି ପଡ଼ିବ। ଟିକେ ପିଆଜ ଭାଗ ବେଶୀ ହେବ, ତେଣୁକରି ଗୋଟେ ବଡ଼ ପିଆଜ ପଡ଼ିଲା। ପିଆଜ ଭାଗ ଟିକେ ବେଶୀ ହେଲେ ଭଲ ଲାଗିବ। ଟିକେ ମସଲା ଆମେ ପ୍ରସ୍ତୁତ କରିଦେଉଛୁ। ସିଝିବା ଆସି ହେଇଗଲାଣି, ଆଉ ଟିକେ ପରେ ହେବ, 5 ମିନିଟ୍ ପରେ। ଦେଖନ୍ତୁ, ପାଣି ମରି ଆସିଲାଣି। ଏବେ ଆଳୁ ଟିକେ କାଢ଼ିଦେବା। ଆଳୁଟା କେବଳ ଆଳୁ କାଢ଼ିବା, କାରଣ କଢ଼ାରେ ଲାଗିଗଲେ ଆଳୁ ବାହାରିବନି। ଆଳୁଟା ଆଗରେ କାଢ଼ିଦେବା। କିନ୍ତୁ ଇଏ ପୁରା ପାଣି ମରିବା ଯାଏ ଆମେ ଚୁଲିରେ ବସେଇବା। ପୁରା ପାଣି ମରିଯିବ ୟା ଭିତରେ। ଦେଖ, ପାଣି ନାହିଁ ଆଉ ଠୋପେ ପାଣି ଆଉ ଟିକେ ନାହିଁ କଢ଼ାରେ। ଏବେ ଉଜାଡ଼ିବା। ଦେଖନ୍ତୁ, ଠୋପେ ପାଣି ନାହିଁ କଢ଼ାରେ। ତାକୁ ଟିକେ ଭଲକି ଧୋଇଦେବା। ଏଟା ପରିଷ୍କାର ହେଇଗଲା, ଆଉ ଭାଜିବାରେ କିଛି ଅସୁବିଧା ହେବନି। ମସଲାଟା ଆମର ପ୍ରସ୍ତୁତି ହେଇଯାଇଛି, ତାକୁ ଏବେ ଆମେ ଭାଜି ନେବା। ତେଲ ଗରମ ହେଇଗଲାଣି, ଏବେ ମସଲା ଟିକେ ଭାଜିଦେବା। ଲୁଣ ପକାଇବା। ସେଇ ମସଲା ଦେହରେ ପକାଇଦେବା, କାରଣ ଗରମ ମସଲା ଦେହରେ ପଛରେ ପରେ ପକାଇ ହେବନି। ସେ ଦର ଭଜା କରିବା, ବେଶୀ ଭାଜିବାନି, କାରଣ କଲରା ପଡ଼ିବ। କଲରା ପୁଣି ଭଜା ହେଲେ ମସଲା ପୋଡ଼ିଯିବ। ଦର ଭଜା କଲେ ଠିକ୍ ହେବ। ଭଲ କି ଦେଖିବେ। ଦେଖନ୍ତୁ କେମିତି ମସଲା କଷା ହେଉଛି। ମସଲା ରେଡ଼ି ହେଇଗଲା। ମସଲା ତ ରେଡ଼ି ହେଇଗଲା। ଏବେ ଭାଜିବା ପୂର୍ବରୁ କଢ଼ାଟା ପରିଷ୍କାର କରିନେବେ। ମସଲାକୁ ଏବେ ଆମେ କଲରା ଭିତରେ ଦେବା। ଦେଖନ୍ତୁ କେମିତି ଦିଆହେଉଛି। ଭଲକି ଦେଖନ୍ତୁ, ପୁରା ଭିତରେ ଦେବ, ତାପରେ ଚାପିଦେବ ଏଇଭଳିଆ। ହେଇଗଲା କଲରା ପ୍ରସ୍ତୁତି, ମସଲା ପୁରା। ତାପରେ ବାକି ଆଳୁ ଦେଖନ୍ତୁ, ମସଲା ପକେଇ ଗୋଳେଇ ଦେବେ। କାରଣ ଖାଲି ଆଳୁ ତ ଭଲ ଲାଗିବନି, ଟିକେ ମସଲା ଗୋଳେଇ ଦେଲେ ଭଲ ଲାଗିବ। ହେଇଗଲା ପ୍ରସ୍ତୁତି। ଏବେ ଆମେ କଢ଼ାରେ ଛାଡ଼ିବା। କରେଇ ଗରମ ହେଇଗଲା, ତେଲ ପକାଇବା ଏବେ। ତେଲ ତ ଗରମ ହେଇଗଲା, ଏବେ କଲରା ଛାଡ଼ିବା। ଟିକେ ଧୀରେ ଜାଳ ଦେବା, ନହେଲେ ପୋଡ଼ିଯିବ। କଲରା ଟିକେ ହେଇଯାଉ। ଏବେ ଆଳୁ ଛାଡ଼ିଦେବା। ଦେଖନ୍ତୁ କେମିତି ହେଉଛି। କଲରା ଗୋଟେ ସାଇଡ଼୍ ହେଲା ପରେ ତାପରେ ଯାଇକି ନଉଟେଇବା। କଲରା ଗୋଟେ ଚାପା ଦେଲେ ପୁରା ପାଣି ମରିଯିବ।
କଲରା ସବୁ ଗୋଟା ଭାଜୁଛନ୍ତି ଯେ ସବୁ ଲୋକ, ହେଲେ କଲରା ହେଇସାରିଲା ପରେ ଚୁପୁଡ଼ି ପକେଇବୁ, ହଳଦୀ ପାଣି ବାହାରୁଥିବ। କିନ୍ତୁ ଦେଖ, ମୁଁ ଭାଜୁଛି, ଦେଖିବ। ଏଇ ଦେଖନ୍ତୁ, ଏଇ ଯେଉଁ ଚାପା ଦିଆହେଉଛି, ପାଣି ଟିକେ ରହିବନି, ସବୁ ମରିଯିବ ପାଣି। ଏମିତି ଚାପା ଦେଇକି କଲେ ପାଣି ଟିକେ ରହିବନି, ପିତା ପିତା ଲାଗିବନି। ପାଣି ରହିଲେ ପିତା ଲାଗିବ ବେଶୀ। ଏମିତି ଚାପା ଦେବ, ନଚେତ ପାଣି ବେଲେ ପାଣି ବସେଇ ଦେବ ତା ଉପରେ, ଆପେ ଚାପି ହେଇକି ରହିବ। ଟିକେ ଜଳୀୟ ଅଂଶ ରହିବନି। ଦେଖ, ଆଳୁ ଟିକେ ଟିକେ ନଉଟ ଦେଉଥିବେ, ଲାଗି ଯାଉଥିବ। ଦେଖି ନିଅନ୍ତୁ। ତାକୁ ନଉଟି ଦେଇକି ପୁଣି ଏ ପାଖରେ ପୁଣି ଚାପ ଦେବ। ତାପରେ ନଉଟେଇବା। ଦେଖନ୍ତୁ, ଆଳୁ ଲାଲ ପଡ଼ି ଆସିଲାଣି। ଏବେ ଆମର କଲରା ଗୋଟା ଭଜା ସରିଗଲା, ଦେଖି ନିଅନ୍ତୁ। ମୋର ଏ ସୋରିଷ ଆଉ ସୋରିଷ ଦିଆ କଲରା ଆଳୁ ଯେଉଁ ଗୋଟା ଭଜା ଆପଣମାନେ ଦେଖିଥିଲେ, ତିଆରି କରିଛି। ଆଉ ଏଥିରୁ ଯଦି ଆପଣମାନଙ୍କୁ ଶିଖିବାକୁ କିଛି ମିଳିଲା, ତାହେଲେ ଲାଇକ୍ କରନ୍ତୁ।